ଆମ ଓଡ଼ିଶା ଆଦିବାସୀ ଜାତିର ଅସ୍ମିତା। ଦେଶରେ ଏମିତି ଖୁବ୍ ଗଣପର୍ବ ଅଛି, ଯାହାକୁ ହଜାର ହଜାର ସଂଖ୍ୟାର ଲୋକ ଦେଖି ଖାଲି ଆନନ୍ଦ ପାଇନଥାନ୍ତି, ନିଜର କର୍ମମୟ ଜୀବନରେ ଶାନ୍ତି ପାଇଥାନ୍ତି। ସେହିପରି ଆଜି ଆମେ ଆମ ରାଜ୍ୟର କୋରାପୁଟ ଜିଲ୍ଲା ଯିବା ମାଲ୍ୟବନ୍ତ ମହୋତ୍ସବ 2024। ମାଲକାନଗିରିରୁ ଆମ ପ୍ରତିନିଧି ହରି ସ୍ୱାଇଁଙ୍କ ରିପୋର୍ଟ। ମାଲକାନଗିରି ଜିଲ୍ଲାର ଲୋକ ମହୋତ୍ସବ 14 ତାରିଖଠାରୁ ଆରମ୍ଭ ହୋଇ 5 ଦିନ ଧରି ଚାଲି 18 ତାରିଖରେ ଉଦଯାପିତ ହୋଇଯାଇଛି। ଦିନେ ଏହି ଅଞ୍ଚଳ ଥିଲା ମାଓବାଦୀମାନଙ୍କର ବିଚରଣସ୍ଥଳୀ, ହେଲେ ସେ ଭୟ ଆଜି ଆଉ ନାହିଁ। ସେଦିନର ଅଶାନ୍ତ କୋରାପୁଟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗ ପାଇଁ ସବୁକିଛି ସମ୍ଭବ ହୋଇ ଆମ ବିକଶିତ ଓଡ଼ିଶା ଦେଶରେ ସୁନାମ ଆଣିଛି। ବେଙ୍ଗବାଲି କୁମ୍ଭାର ନିଜସ୍ୱ 25 ଏକର ନୂତନ ପଡ଼ିଆରେ ପ୍ରଶାସନ ପକ୍ଷରୁ ଏହାକୁ ପାଳନ କରାଯାଉଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଅଫୁରନ୍ତ ଆନନ୍ଦ ଉଲ୍ଲାସ ଦେଖାଦେଇଥିଲା। ଏଥର ମଣ୍ଡପକୁ ପାରମ୍ପରିକ ଢଙ୍ଗରେ ସଜାଇବା ସହିତ କଫି ମଞ୍ଜିକୁ ଅଧିକ ବ୍ୟବହାର କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମୀର ଟାଙ୍ଗୁଲ, ଜିଲ୍ଲାପାଳ ଆଶିଷ ଈଶ୍ୱର ପଟେଲ ମଞ୍ଚାସୀନ ଥିଲେ। 18 ତାରିଖରେ ଉଦ୍ଯାପନୀ ଉତ୍ସବରେ ସମ୍ବଲପୁରୀ ଗୀତର ତାଳେ ତାଳେ ନାଚିଲେ ଦର୍ଶକ, କମ୍ପିଲା ମଞ୍ଚ। ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ସଂସଦଙ୍କ ପ୍ରତିନିଧି ସଞ୍ଜୟ ସରକାର, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଓ ଦେବଦତ୍ତ ପ୍ରଧାନ, ବାଲିମେଳା ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ। ଶେଷ ଦିନରେ ଲୋକାରଣ୍ୟ ହୋଇଯାଇଥିଲା ମାଲ୍ୟବନ୍ତ ପଡ଼ିଆ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।